Welcome Odisha, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ EVGM ଷ୍ଟଡ଼ିଜ୍କୁ। ଆଜି ଆମେ ଆଉ କିଛି କଞ୍ଜେସନ୍ ପଢ଼ିବା। ସେ କଞ୍ଜେସନ୍ ଗୁଡ଼ିକ କ'ଣ? Yet, as yet, till now, by now, so far. ଏସବୁ କଞ୍ଜେସନ୍ର ଓଡ଼ିଆ ମିନିଂ କ'ଣ? ଏ ପର୍ଯ୍ୟନ୍ତ। ଗୋଟେ ସେଣ୍ଟେନ୍ସରେ ଯେତେବେଳେ ଏ ପର୍ଯ୍ୟନ୍ତ ସେନ୍ସ ଆସୁଛି, ସେତେବେଳେ ଆମେ ଏସବୁ କଞ୍ଜେସନ୍କୁ ୟୁଜ୍ କରିବା। ଆଣ୍ଡ ୟେସ୍, ଏହାକୁ ୟୁଜ୍ କରିବା ପାଇଁ ହେଲେ ଏହାର ରୁଲ୍ ଅଛି। ରୁଲ୍ କ'ଣ? ଗୋଟେ ସେଣ୍ଟେନ୍ସର ଶେଷରେ ଆମେ ଏହାକୁ ବ୍ୟବହାର କରିବା ଏବଂ ଏସବୁ କଞ୍ଜେସନ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହେବ। Present indefinite, present continuous, present perfect, present perfect continuous. ଆମେ ଏସବୁ କଞ୍ଜେସନ୍କୁ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବା। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନ କରିକି ଏସବୁ କଞ୍ଜେସନ୍ର ୟୁଜ୍ ଆମେ ଜାଣିବା। So without wasting time, let's begin. Example number 1, ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। I have not eaten anything yet. କିମ୍ବା ଏଠାରେ ହେଇପାରିବ as yet, till now, by now, so far. ଠିକ୍ ଅଛି। I have not eaten anything as yet. I have not eaten anything till now. I have not eaten anything by now. I have not eaten anything so far. ଏ ପାଞ୍ଚଟି କଞ୍ଜେସନ୍ରୁ ଯେକୌଣସି ଗୋଟିଏ କଞ୍ଜେସନ୍ ଆମେ ୟୁଜ୍ କରିପାରିବା। ଠିକ୍ ଅଛି। Next example, example number 2, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଦେଖିନାହିଁ। I have not seen her yet. ସେ ଏପର୍ଯ୍ୟନ୍ତ ଖେଳି ନାହାନ୍ତି। He has not played yet. କିମ୍ବା ଏଠାରେ ହେଇପାରିବ he has not played so far, by now, till now, as yet, yet. ଠିକ୍ ଅଛି। ଏକ୍ଜାମ୍ପଲ୍ ନମ୍ବର 4, ସେ ଏପର୍ଯ୍ୟନ୍ତ ଅଫିସରେ ପହଞ୍ଚି ନାହାନ୍ତି। She has not reached office as yet. Example number 5, ସେ ଏପର୍ଯ୍ୟନ୍ତ ବର୍ଗର ଖାଇନାହାନ୍ତି। ଯଦି ଏଠି ପୁଅ ହେଇଥିବ ହି ଲାଗିବ, ଆଉ ଯଦି ଝିଅ ହେଇଥିବ ସି ଲାଗିବ। ମନେକର ଏଠି ଝିଅ, she has not eaten burger till now. Example number 6, ମୁଁ ଏପର୍ଯ୍ୟନ୍ତ ଖାଦ୍ୟ ଖାଇନାହିଁ। I have not eaten food so far. Last example, example number 7, ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। I have not eaten food by now. I hope ଏସବୁ କଞ୍ଜେସନ୍ ୟୁଜ୍ ରୁଲ୍ ଆପଣମାନେ ସବୁ ବୁଝି ସାରିଛନ୍ତି। ଯଦି ଆପଣମାନେ କିଛି ଶିଖିଛନ୍ତି ଏବଂ ଏସବୁ କଞ୍ଜେସନ୍ ଗୁଡ଼ିକ କେଉଁଠି ୟୁଜ୍ ହେବ ଯଦି ଆପଣମାନେ ଜାଣିଯାଇଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଆପଣ କିଛି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ପଚାରିପାରିବେ। ଆଣ୍ଡ ୟେସ୍, ନେକ୍ସଟ କେଉଁ କଞ୍ଜେସନ୍ ଭିଡ଼ିଓଟି ମୁଁ ନେଇକି ଆସିବି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ
କହିପାରିବେ।
I Hope A video ଲେକ୍ଚରଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ବି ଆପଣଙ୍କୁ ଭିଡ଼ିଓ ଲେକ୍ଚରଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ ମିଳିବ। ଆଣ୍ଡ ୟେସ୍, ବହୁତ ପିଲା ମଧ୍ୟ ଅଛନ୍ତି ଯେଉଁମାନେ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ସେମାନେ ଶିଖିପାରୁନାହାନ୍ତି। ଯଦି ବି ଆପଣମାନେ ଚାହୁଁଛନ୍ତି ସେମାନେ ଇଂଲିଶ ଶିଖିବା ପାଇଁ, ତାହେଲେ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓ ତାଙ୍କ ପାଖରେ ଯାଇ ପହଞ୍ଚିପାରିବ, ସେମାନେ ମଧ୍ୟ ଇଂଲିଶ ଶିଖିପାରିବେ ଏବଂ ଆପଣଙ୍କ ଭଳିଆ ମଧ୍ୟ କହିପାରିବେ। Thank you, bye bye and keep watching.